ନମସ୍କାର, ହେଲ୍ଦି କ୍ରେବ୍ର ଆଉ ଗୋଟେ ହେଲ୍ଦି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଭେଣ୍ଡି ବେସର ଖଟା। ତ ଚାଲନ୍ତୁ ଦେଖିବା ୟା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଆଉ ୟାକୁ କେମିତି ବନା ହୁଏ। ମୁଁ ଏଇଠି 250 ଗ୍ରାମର ଭେଣ୍ଡି ନେଇଛି, ଯାହାକୁ କି ଧୋଇକି କାଟି ଦେଇଛି। କିଛି ଟମାଟୋ, 5ଟା ଟମାଟୋ ନେଇଛି ଏଇଠି ମୁଁ। ବେସର ପାଇଁ ମୁଁ ନେଇଛି 2ଟା ଶୁଖା ଲଙ୍କା, 2 ଚାମଚ ସୋରିଷ ଆଉ 8ରୁ 10 ପାଖୁଡ଼ା ରସୁଣ। ଛୁଙ୍କ ପାଇଁ ନେଇଛି କିଛି ଭୃସଙ୍ଗା ପତ୍ର, ପଞ୍ଚ ଫୁଟଣ, ଗୋଟେ ଆମ୍ବୁଲ ନେଇଛି ବେଶୀ ଖଟା କରିବା ପାଇଁ, ଆଉ ଲୁଣ ହଳଦୀ ସ୍ୱାଦ ଅନୁସାରେ, ଆଉ ଗୋଟେ ଚାମଚ ବେସନ ନେଇଛି। ତା ଛଡ଼ା ଆମକୁ ରିଫାଇଣ୍ଡ ଅଏଲ୍ ଦରକାର। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ କଡ଼େଇକୁ ଗରମ କରିକି ତେଲ ଦେଇକି ଆମେ ଭେଣ୍ଡିଟାକୁ ଭଲସେ ଭାଜିଦେବା। 2-3 ମିନିଟ୍ ଭାଜି ହେଇସାରିଲା ପରେ ଆମେ ଏଥିରେ ଲୁଣ ଟିକେ ଏଡ଼୍ କରିବା। ପରେ ଲୁଣ ଦେଲେ ସେଥିରେ ନାଳୁଆ ଅଂଶ ବାହାରେନି। ଟିକେ ଭାଜି ହେଇ ଆସିଲେ ଆମେ ତାକୁ ଅନ୍ୟ ଏକ ପ୍ଲେଟକୁ ବାହାର କରିଦେବା। ତାପରେ 2 ଚାମଚ ଅଏଲ୍ ଦେବା। ଅଏଲ୍ ଟିକେ ଗରମ ହେଇ ଆସିଲେ ଆମେ ପଞ୍ଚ ଫୁଟଣକୁ ଦେବା। ତାପରେ ଶୁଖା ଲଙ୍କା, ପଞ୍ଚ ଫୁଟଣ ଫୁଟି ଆସିଲା ପରେ ଶୁଖା ଲଙ୍କା ଦେବା। ତାପରେ କିଛି ଭୃସଙ୍ଗ ପତ୍ର, ତାପରେ ଦେଖନ୍ତୁ ଟମାଟୋକୁ ମୁଁ କାଟିକି ଦେଇଛି। କାଟିକି ଟିକେ ସିଝିବାକୁ ଦେବା ଟମାଟୋକୁ। ସ୍ୱାଦ ଅନୁସାରେ ଲୁଣ ପକେଇକି ଆମେ ଗୋଟେ ଘୋଡ଼ଣୀକୁ ଘୋଡ଼େଇ ଦେବା, ଯଦ୍ୱାରା କି ଟମାଟୋଟା ଶୀଘ୍ର ସିଝିଯିବ। ଟମାଟୋକୁ ସିଝିବା ପାଇଁ ଦେବା ଆଉ ଆମେ ଏଇଠି ବେସର ପ୍ରସ୍ତୁତ କରିବା। ଗ୍ରାଇଣ୍ଡରରେ ଆମେ ରସୁଣ ଦେବା, ତାପରେ 2 ଚାମଚ ସୋରିଷ, ଗୋଟେ ଶୁଖା ଲଙ୍କା, ଟିକେ ପାଣି ଦେଲି ଆଉ ଭଲସେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଗୋଟେ ଟମାଟୋ। ଦେଖନ୍ତୁ ବେସର ପ୍ରସ୍ତୁତ ହେଇଗଲା। ତାପରେ ସେଥିରେ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ବେସନ ଦେଇକି ଭଲସେ ଘାଣ୍ଟି ଦେବା। ଦେଖନ୍ତୁ ଭଲସେ ମିକ୍ସ ହେଇଗଲା ଆମର ବେସର। ତାପରେ ଟେଷ୍ଟ କରିବ ଆମର ଟମାଟୋଟା ଭଲସେ ସିଝିଛି କି ନାହିଁ। ଦେଖନ୍ତୁ ପ୍ରାୟ ପ୍ରାୟ ସିଝି ଆସିଲାଣି। ତାକୁ ଟିକେ ପ୍ରେସ୍ କରିଦେବା, ଯଦ୍ୱାରା କି ସେଇଟା ପୁରା ମ୍ୟାସ୍ ହେଇଯିବ। ତାପରେ ଆମେ ଭଜା ହେଇଥିବା ଭେଣ୍ଡିକୁ ଦେଇଦେବା। ଭଲସେ ଘାଣ୍ଟିକି 2 ମିନିଟ୍ ଛାଡ଼ିଦେବା। ତାପରେ ଆମର ବେସରକୁ ଢାଳିଦେବା। ଟିକେ ଘାଣ୍ଟି ଦେବା। ଏଇଠି ପୁରା ଶୁଖା ହେଇଯାଇଛି, ସେଥିପାଇଁ ମୁଁ ଗୋଟେ କପ୍ ପାଣି ଦେଲି। ତାପରେ ଆମେ ଟିକେ ଏକ୍ସଟ୍ରା ଖଟା ପାଇଁ ଗୋଟେ ଆମ୍ବୁଲକୁ ଦେବା। ଯଦି ଆପଣଙ୍କ ପାଖରେ ଆମ୍ବୁଲ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ତେନ୍ତୁଳି ବି ଆଡ଼୍ କରିପାରିବେ। ଆମେ ୟାକୁ ଟିକେ ଫୁଟିବାକୁ ଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେଲେ ତାପରେ ଆମର ପ୍ରସ୍ତୁତ ହେଇଯିବ ଭେଣ୍ଡି ବେସର ଖଟା, ଯାହାକି ଖାଇବାକୁ ବହୁତ ସୁଆଦିଆ।
ଆପଣ ୟାକୁ ଭାତ ସହିତ ଖାଇପାରିବେ। ତ ଏଇ ଥିଲା ଆମର ଆଜିର ରେସିପି। ନିଶ୍ଚୟ ବନେଇକି ଖାଇବେ ଆଉ କମେଣ୍ଟ ବକ୍ସରେ ଲେଖିବେ ରେସିପି ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।